ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମ ଜୟ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲର ଅଗଣିତ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ସାରା ବିଶ୍ୱରେ ବଡ଼ ବଡ଼ ଦେଶମାନଙ୍କ ମଧ୍ୟରେ ଯୁଦ୍ଧ ଲାଗିଛି। ରଷିଆ ୟୁକ୍ରେନ ଯୁଦ୍ଧ ଦୀର୍ଘ ଦିନ ହେବ ଚାଲିଛି। ଇସ୍ରାଏଲ ଇରାନ ଯୁଦ୍ଧ ମଧ୍ୟ ଚାଲିଛି।
ପ୍ରକ୍ସି ଯୁଦ୍ଧ ଚାଲିଛି ଆଉ।
ପ୍ରକ୍ସି ଯୁଦ୍ଧ ଚାଲିଛି। ଆମ ଦେଶରେ ଗାଁରେ ବାପ ମା ପିଲା ଛୁଆଙ୍କ ମଧ୍ୟରେ ମଧ୍ୟ ସମନ୍ୱୟ ଠିକ୍ ରହୁନି। ଏଇ ଯେଉଁ ବିଶୃଙ୍ଖଳା ପ୍ରଦର୍ଶନଟା ହେଉଛି ସାରା ବିଶ୍ୱରେ, ତାକୁ ଲକ୍ଷ୍ୟ ରଖି କିଛି ବୁଦ୍ଧିଜୀବୀ, ପଣ୍ଡିତ, କଥାକାର, ମାଳିକାବିତମାନେ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ମାନ ଖୋଲିଛନ୍ତି ଏବଂ ସେ ୟୁଟ୍ୟୁବ୍ ଚ୍ୟାନେଲରେ ସମୟ ନିର୍ଘଣ୍ଟ କହିପାରୁନାହାନ୍ତି। କେହି କେହି ବି କହିଦେଉଛନ୍ତି ଯେ ତୃତୀୟ ବିଶ୍ୱଯୁଦ୍ଧ ହେବା ନିଶ୍ଚିତ। ତେଣୁ ଆପଣଙ୍କର ମଧ୍ୟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଏଇ ଯେଉଁ ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ମଧ୍ୟ ଅନେକ ସାଧୁ ସନ୍ତମାନଙ୍କ ସହିତ ଓଡ଼ିଶାରେ ବସୁଛନ୍ତି। ତେଣୁ ମୋର ଆପଣଙ୍କୁ ପ୍ରଶ୍ନ ଯେ ଏଇ ଯେଉଁ ଯୁଦ୍ଧର ଘନଘଟ ଲାଗିଲାଣି ଏବଂ ମାନସିକ ସ୍ଥିତି ମଧ୍ୟ ଲୋକମାନଙ୍କର ଠିକ୍ ରହୁନି, ଆମେ ଯାହା ଦେଖୁଛୁ, ଅନୁଭବ କରୁଛୁ ଗାଁ ଗଣ୍ଡାରୁ, ମାନସିକ ସ୍ଥିତି ବି ନାହିଁ, ମାନସିକ ସନ୍ତୁଳନରେ ମଧ୍ୟ ଲୋକମାନେ ଅଛନ୍ତି, ଭୟଭୀତ ବି ହେଇଯାଉଛନ୍ତି କିଛି ମାଳିକାକାରଙ୍କ କଥା ଶୁଣିକିରି। ତ ଏ ପରିପ୍ରେକ୍ଷୀରେ ଆପଣଙ୍କର ନିଜସ୍ୱ ମତାମତଟା କ'ଣ?
ବର୍ତ୍ତମାନ ଦେଖାଦେଇଛି, ଯେତେବେଳେ ଗୋଳିଆ ପାଣି ହୁଏ, କଥାରେ ଅଛି କଙ୍କଡ଼ାକୁ ଗୋଳି ପାଣି ସୁଆଦେ। ଯେତେବେଳେ ବିଶ୍ୱରେ ଯୁଦ୍ଧର ଘନଘଟା ଦେଖାଦେଉଛି, ସେତେବେଳେ ମାଳିକାବିତମାନେ, ତଥାକଥିତ ମାଳିକା, ପ୍ରକୃତ ମାଳିକାବିତ ମୁଁ କହିବିନି, ତଥାକଥିତ ମାଳିକାବିତମାନେ ଗୋଳି ପାଣିର ସୁଯୋଗ ନେଇ ଅନେକ ୟୁଟ୍ୟୁବ୍ ଚ୍ୟାନେଲରେ ଲୋକମାନଙ୍କୁ ଭୟଭୀତ କରୁଛନ୍ତି। କିନ୍ତୁ ତୁମେ ଦେଖିଛ କି କୌଣସି ଜାଗାରେ କେହି ଦିନ, ବାର, ତାରିଖ ସ୍ଥିର କରିକିରି କିଛି କହୁଛନ୍ତି? ଆଉ ଯଦି ସ୍ଥିର କରି କହିଛନ୍ତି, ତାହା କାର୍ଯ୍ୟକାରୀ ହେଉଛି କି? କାର୍ଯ୍ୟକାରୀ ମଧ୍ୟ ହେଉ ନାହିଁ। କିନ୍ତୁ ଅତି ନିର୍ଲଜ ଭାବେ ୟୁଟ୍ୟୁବ୍ ଚ୍ୟାନେଲରେ ଲୋକମାନଙ୍କୁ ଭୟଭୀତ କରି ଚାଲିଛନ୍ତି। ମୁଁ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ କରିଛି, ମୁକ୍ତିମନ୍ତ୍ର ସତ୍ୟାଶ୍ରମ। ଆମର ଭିଉଅର୍ସ ନାହାନ୍ତି, କାରଣ ଏଥିରେ ବାସ୍ତବ କଥା କୁହାଯାଉଛି, ମନୋରଞ୍ଜନ କଥା ନାହିଁ କି ଅତିରଞ୍ଜିତ କଥା ନାହିଁ। ତେଣୁ ଆକୁ ଲୋକମାନଙ୍କର ପସନ୍ଦ ହେଉ ନାହିଁ। ଆକୁ ଦେଖିଲେ ମନସ୍ତାପ ହେବ, ନିଜେ ଆତ୍ମସମୀକ୍ଷା କରିବାକୁ ଇଚ୍ଛା ହେବ, ନିଜ ଭୁଲ ନିଜେ ଜାଣିପାରିବ। ତେଣୁ ଲୋକ ନିଜ ଭୁଲ ନିଜେ ଜାଣିବା ପାଇଁ ଚେଷ୍ଟା କରୁନାହାନ୍ତି, କେବଳ ଅନ୍ୟର ଭୁଲ ଏବଂ ମନୋରଞ୍ଜନ କେମିତି ଅତ୍ୟଧିକ ହେବ ସେଥିପାଇଁ ବ୍ୟସ୍ତ ବିବ୍ରତ ହେଇକରି ମାଳିକା କଥା ଦେଖୁଛନ୍ତି। କାଳେ ଆମେ ଭବିଷ୍ୟତରେ ମରିଯିବୁ କି, କେତେ ଶୀଘ୍ର ମରିଯିବୁ କି, ଏମିତି କ'ଣ ହେଲେ ମରିଯିବୁ କି, ଧନ ସମ୍ପଦ ରଖିଛୁ କ'ଣ କରିବୁ, କିଏ ଭୋଗ କରିବ, ଏମିତି ଖାଲି ଲୋକଙ୍କ ଭିତରେ ପ୍ରକୃତ ଭୟ ଭାବ ଆସିନି। ଯଦି ଲୋକଙ୍କ ଭିତରେ ଭୟ ଭାବ ଆସନ୍ତା ତ ସେ ସୁଧୁରି ଯାଆନ୍ତେ। କେବଳ ଭୟ ସଞ୍ଚାର କରିକିରି ଏମାନେ କିନ୍ତୁ ଲୋକଙ୍କୁ ଆକୃଷ୍ଟ କରି ଚ୍ୟାନେଲକୁ ବଢ଼େଇବା ପାଇଁ, ରୋଜଗାର ବଢ଼େଇବା ପାଇଁ ଚାଲିଛନ୍ତି ସଂସ୍ଥା। ଯେତେ ଯେଉଁମାନେ ମାଳିକା କଥା କହୁଛନ୍ତି, ମୁଁ ସମସ୍ତଙ୍କୁ ପ୍ରଶ୍ନ କରିବି, ଆପଣ ମହାପୁରୁଷଙ୍କ ସମ୍ବନ୍ଧରେ କ'ଣ ଜାଣିଛନ୍ତି କୁହନ୍ତୁ, ତାଙ୍କ ଦର୍ଶନ ସମ୍ବନ୍ଧରେ କ'ଣ ଜାଣିଛନ୍ତି କୁହନ୍ତୁ। ମାଳିକାରେ ଦୁଇଟି କଥା ଅଛି, ମୁଁ ପଢ଼ିନି, କିନ୍ତୁ ଏଇ ମାଳିକା ମାନେ କହିବା ଅନୁସାରେ ମୁଁ ଜାଣିଛି ଯେତିକି ସେତିକି କଥା କହିବି। ଗୋଟିଏ ପଟରେ କୁହାଯାଇଛି ସବୁ ଭୁଲ ହେବ, ଆଉ ଗୋଟିଏ ପଟରେ କୁହାଯାଇଛି ସବୁ ଠିକ୍ ହେବ। ତୁମେ ଭୁଲ କଥାଟା କହୁଛ ସବୁ ଧ୍ୱଂସ ହେବ, କିନ୍ତୁ ସବୁ ରକ୍ଷା ହେବ କେମିତି କହୁନ? ରକ୍ଷା ହେବାର ବାଟ ହରିନାମ କର। ହରିନାମ କ'ଣ ଆଗରୁ ଲୋକ କରୁନଥିଲେ? ସତ୍ୟ ଯୁଗରେ ନଥିଲା ନା ତ୍ରେତା ଯୁଗରେ ନଥିଲା ନା ଦ୍ୱାପର ଯୁଗରେ ନଥିଲା ନା ଏ ଯୁଗରେ ନାହିଁ? କର୍ମର ସମୀକ୍ଷା କେହି କରୁନି। ବର୍ତ୍ତମାନ ଲୋକ ଚରିତ୍ରର ସୁଧାର ହେବ କେମିତି, ସେଥିରେ କ'ଣ ମାଳିକାରେ ଲେଖା ନାହିଁ? ମହାପୁରୁଷ କହିନାହାନ୍ତି? ସେ କଥାକୁ କେହି ତର୍ଜମା କରୁନାହାନ୍ତି। ଖାଲି ମହାପୁରୁଷ କହିଛନ୍ତି ପୋଡ଼ିଯିବ, ଜଳିଯିବ, ଧ୍ୱଂସ ହେଇଯିବ। ମହାପୁରୁଷ ତ ପୁଣି କହିଛନ୍ତି ନାଇଁ, ଜନଜଗତ ଉଦ୍ଧାର ହେବ। ଉଦ୍ଧାର ମାର୍ଗ କେମିତି? ମହାପୁରୁଷ କହିଛନ୍ତି କଳି ଯୁଗରେ ଯେମିତି କଳଙ୍କି ଆସିବ, ସେମିତି ଭକ୍ତମାନଙ୍କୁ ଉଦ୍ଧାର କରିବେ, ମ୍ଳେଚ୍ଛମାନଙ୍କୁ ବିନାଶ କରିବେ। କଳ୍କି କ'ଣ, ମ୍ଳେଚ୍ଛ କ'ଣ, ଭକ୍ତ କ'ଣ, ଏତିକ ମଧ୍ୟ ଏ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ କରିଛନ୍ତି ଲୋକକୁ କହୁଛନ୍ତି। ଇଏ ଲୋକମାନେ ଯଦି ସଚେତନ ହୋଇ ଆର ପ୍ରକୃତ ତାତ୍ତ୍ୱିକ ଅର୍ଥ ପଚାରନ୍ତେ, ସେମାନେ ସିନା କହିବାକୁ ବ୍ୟସ୍ତ ବିବ୍ରତ ହୁଅନ୍ତେ କି ବାଉଳା ଚାଉଳା ହୁଅନ୍ତେ କି ଡରନ୍ତେ। ଲୋକମାନେ ତ ଉତ୍ସାହିତ ହେଉଛନ୍ତି। ମୁଁ ମୋ କଥା କହୁଛି, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ କଥା କହିଲ, ମୋର ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲ୍, ଗୋଟିଏ ମୁକ୍ତିମନ୍ତ୍ର ସତ୍ୟାଶ୍ରମ, ଆଉ ଗୋଟିଏ ଶ୍ରୀକ୍ଷେତ୍ର ଗଣନାଟ୍ୟ। ଶ୍ରୀକ୍ଷେତ୍ର ଗଣନାଟ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ ପକେଇଦେଲି ମାସକ ଭିତରେ 5000 10,000 ଦର୍ଶକ ଭିଉଅର୍ସ ହେଇଯାଉଛନ୍ତି, କିନ୍ତୁ ମୁକ୍ତିମନ୍ତ୍ର ସତ୍ୟାଶ୍ରମରେ 200 300 ହେଉନାହାନ୍ତି। କାରଣ କ'ଣ? କାରଣ ହେଉଛି ଲୋକମାନେ ମନୋରଞ୍ଜନ କରିବାକୁ ବେଶୀ ପସନ୍ଦ କରୁଛନ୍ତି, କିନ୍ତୁ ମନକୁ ସାଧନ ପାଇଁ କାହାର ଉଦ୍ୟମ ନାହିଁ। ମନକୁ ସାଧନ କରିବାରୁ ଯାହାର ଉଦ୍ୟମ ଆସିବ, ସିଏ ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଦେଖିବ। ଆଉ ଯିଏ ମନୋରଞ୍ଜନ କରିବ, ସିଏ ଆକୁ କାହିଁ ଦେଖିବ? ତେଣୁ ବର୍ତ୍ତମାନ ଯେଉଁ ଜିନିଷ ଅଧିକା ହେଉଛି, ସେଥିରେ କେବଳ ମନୋରଞ୍ଜନ ଅଛି, ସେଥିରେ ସତ୍ୟତା ନାହିଁ। ଅଭିନୟ ଯୁକ୍ତ କଥା ଅଛି, ବାସ୍ତବତା ନାହିଁ। ଆଉ ବାସ୍ତବତା ଜିନିଷ ଯାହା ଅଛି, କଳ୍କି ଆସିବ, ମ୍ଲେଚ୍ଛଙ୍କୁ ନାଶିବ। କଳ୍କି ବୋଲି ମୁଁ ଅତୀତରେ କହିଛି, ଆଜି ମଧ୍ୟ କହୁଛି ଏବଂ ଭବିଷ୍ୟତକୁ ବଞ୍ଚି ଥବା ଯାଏ କହିବି, କଳ୍କି ନାମରେ କେହି ଜଣେ ପୁରୁଷ କେବେ ଜନ୍ମ ହେବେ ନାହିଁ। କଳ୍କି ଏକ ଉପାଧିଯୁକ୍ତ ଶବ୍ଦ। ଇଏ ବିଶ୍ୱର ସମସ୍ତ କଳଙ୍କକୁ ଯିଏ ଧୋଇଦେବ, ସମସ୍ତ କଳଙ୍କିତ ଲୋକମାନଙ୍କୁ ଯିଏ ଭକ୍ତରେ ରୂପାନ୍ତରିତ କରିଦେବ, ସିଏ ହେବ କଳ୍କି। ଏ କଥା କାହା ମୁଣ୍ଡରେ ପଶୁନି, ଖାଲି କଳ୍କି ଆସିବ, 12 ହାତ ଖଣ୍ଡା ଧରି ହାଣିବ। ଏଇ ଯେଉଁ ଭୟ ସଞ୍ଚାର, ଏହା ହେଉଛି ଏକ ଗରହିତକର କାର୍ଯ୍ୟ, ସମାଜ ବିରୋଧୀ କାର୍ଯ୍ୟ। କିନ୍ତୁ ଆମ ଜନଜଗତ ଆକୁ ଉତ୍ସାହ ହେଇ ଦେଖୁଛନ୍ତି, ବାସ୍ତବ ତତ୍ତ୍ୱ କେହି ଜାଣୁନାହାନ୍ତି। କଳ୍କି ସଂହାର କାହାକୁ ସଂହାର କରିବ? କଳ୍କି ସଂହାର କାହାକୁ କରିବ? ମଣିଷର ପ୍ରକୃତିକି, ମ୍ଲେଚ୍ଛତ୍ୱ ପ୍ରକୃତିକି ସଂହାର କରିବ। କେଉଁଥିରେ? ଆତ୍ମଜ୍ଞାନରେ। ଆତ୍ମଜ୍ଞାନ କ'ଣ? ଯାହା ମଣିଷ ଭିତରୁ ସ୍ୱତଃସ୍ଫୂର୍ତ୍ତ ସୃଷ୍ଟି ହୁଏ, ଘୋଷା ଜ୍ଞାନ ନୁହଁ। ଆଉ ଯେଉଁମାନେ ତ ମାଳିକା କହୁଛନ୍ତି, ସେ ସବୁ ଘୋଷା ଜ୍ଞାନ କହୁଛନ୍ତି। ଅଚ୍ୟୁତ ମହାପୁରୁଷ ବା ଯେଉଁ ତାଙ୍କର ସମସାମୟିକ ପଞ୍ଚ ମହାପୁରୁଷ, ସେ ଯେଉଁ ମାଳିକା ଲେଖିଲେ, ସେ କ'ଣ ତାକୁ ଆଗରୁ ଘୋଷିଥିଲେ? ତାଙ୍କ ହୃଦୟରୁ ଜାତ ହେଇଛି ଲେଖିଛନ୍ତି। ଏମାନେ ଆକୁ ଘୋଷିକିରି କହୁଛନ୍ତି। କପି ପେଷ୍ଟ ବାଲା ବାସ୍ତବ କଥା ଜାଣିବେ କେଉଁଠୁ? ଜାଣିପାରିବେ? ତେଣୁ ଏମାନେ ଅବାସ୍ତବ କଥା କହୁଛନ୍ତି। ଜନଜଗତ ଯେହେତୁ ଅବାସ୍ତବ ଭିତରେ ବୁଡ଼ିକିରି ଅଛନ୍ତି, ତାଙ୍କୁ ସେ କଥା ଘିଅ ଭଳିଆ ଲାଗୁଛି, ମହୁ ଭଳିଆ ଲାଗୁଛି, ପାଦୁକ ଭଳିଆ ଲାଗୁଛି, ପିଇ ଯାଉଛନ୍ତି। ବାସ୍ତବ କଥା ପଡ଼ିଲେ ସେମାନଙ୍କୁ କଷ୍ଟବୋଧ ହେଉଛି। ଆମକୁ ଭଲ ମଣିଷ ହେବାକୁ ପଡ଼ିବ, ଆମକୁ ଭକ୍ତ ମାର୍ଗରେ ଯିବାକୁ ପଡ଼ିବ, ଆମେ ଅହଙ୍କାରକୁ ତ୍ୟାଗ କରିବାକୁ ପଡ଼ିବ। ସେ କଥା ପଡ଼ିଲେ ସମସ୍ତେ ବିମୁଖ ହେଉଛନ୍ତି ନା ନାଇଁ? ତେଣୁ ମହାପୁରୁଷଙ୍କ କଥା ଯେଉଁମାନେ କହୁଛନ୍ତି, ସେମାନେ ମାଳିକା କହୁଛନ୍ତି। ମହାପୁରୁଷଙ୍କ କଥା କୁହନ୍ତୁ, ମହାପୁରୁଷ ଯାହା କହୁଥିଲେ ସେ ସଭା ସମିତିରେ କହୁଥିଲେ।
ଆଜ୍ଞା, ମୋର ଗୋଟେ ପ୍ରଶ୍ନ ଆସିଲା ଯେ ମାଳିକା ଆଉ ମହାପୁରୁଷଙ୍କ କଥା ଭିତରେ କ'ଣ ଡିଫରେନ୍ସ ଅଛି?
ନିଶ୍ଚିତ।
ତାହେଲେ ତା ଭିତରେ ପ୍ରଭେଦଟା କ'ଣ?
ମାଳିକା ହେଲା ମହାପୁରୁଷଙ୍କର ଅନୁଭବ କଥା। ମହାପୁରୁଷ ହେଲେ କ'ଣ ନା ଯିଏ ମୋ ଭିତରେ ମହାନ ଆତ୍ମା ରୂପରେ ଅଛନ୍ତି। ମୋ ଆତ୍ମାରୁ ଯଦି କିଛି ପ୍ରସନ୍ନ ବାର୍ତ୍ତା ଆସିଲା, ସିଏ ହେବ ମହାପୁରୁଷଙ୍କର ବାଣୀ। ମୋର ନିଜସ୍ୱ ମୁଁ ହେଲି ଗୋଟିଏ ଶୁଷ୍କ ଘଟ ବା ଅଜ୍ଞାନ ଘଟ। ମହାପୁରୁଷ ଅର୍ଥ ଯିଏ ଗୁରୁ, ଯିଏ ପରମେଶ୍ୱର, ସିଏ ମୋତେ କିଛି ଦୟା କଲେ, ମୁଁ ଯଦି କିଛି ଜନପ୍ରୀତି ବା ଜନର ଉନ୍ନତି କଳ୍ପେ କହିଲି, ତାହା ହେବ ମହାପୁରୁଷଙ୍କର ବାଣୀ। ଆଉ ମାଳିକା କ'ଣ? ମହାପୁରୁଷ ଯେଉଁ କହିଦେଇ ଯାଇଛନ୍ତି ବାଣୀ, ତାକୁ ଘୋଷି ମଜି ତାକୁ ଅତିରଞ୍ଜିତ କରି ଜନଜଗତକୁ ଦେବା ହେଲା ମାଳିକା। 1କୁ 5 25 କରିବି, କେମିତି ଆକର୍ଷଣ କରିବି, କିନ୍ତୁ ଜନସମାଜ କେମିତି ସୁଧୁରିବ ସେ ବାଟ କେଉଁଠି ଯଦି ହେଉଥାନ୍ତା। ଯେତିକି ମୋ ପିଲାଦିନ ଠାରୁ ମୁଁ ଯେତିକି ମାଳିକା ଶୁଣିଲିଣି, ଏ ୟୁଟ୍ୟୁବ୍ ଟିଭି ଚ୍ୟାନେଲରେ ଯେତିକି ଆଲୋଚନା ଶୁଣିଲିଣି, ଦେଖିଲିଣି, ଏ ତ ଜନସମାଜ କେବେଠାରୁ ପରିବର୍ତ୍ତନ ହେଇଯାନ୍ତାଣି। ଆଗ ତ ଓଡ଼ିଶାରୁ ସତ୍ୟଯୁଗ ଆରମ୍ଭ ହୁଅନ୍ତାଣି। ଓଡ଼ିଶାରେ ସତ୍ୟଯୁଗର ପ୍ରଭାବ ଅଛି। ବେଶୀ କଳଙ୍କ ଲୀଳା ଏଇ ଓଡ଼ିଶାରେ ଚାଲୁଛି। କାହିଁକି? ଏଠି ତ ମାଳିକା ଅଛି, ଲୋକ ତ ସବୁ ଭବିଷ୍ୟତବାଣୀ ଜାଣିଛନ୍ତି। କଳ୍କି ଆସିବ, ସମସ୍ତଙ୍କୁ ମ୍ଲେଚ୍ଛଙ୍କୁ ବିନାଶ କରିବ। ଇଏ ତ ଗୋଟି ଗୋଟି ଟିପ ମାରିଲେ ସମସ୍ତେ ଆମେ ମ୍ଲେଚ୍ଛ, ଏଠି ଭକ୍ତ କାହିଁ? ତେବେ କ'ଣ ସବୁ ବିଶ୍ୱ ଧ୍ୱଂସ ହେଇଯିବ? ଏ ଯେଉଁମାନେ ସବୁ କରୁଛନ୍ତି, ସେମାନେ ଦିନେ ନା ଦିନେ ଦୈବ ଦରବାରରେ ଦଣ୍ଡିତ ହେବେ ଏବଂ ଘୋର ଦଣ୍ଡରେ ଦଣ୍ଡିତ ହେବେ। କାରଣ ପ୍ରକୃତ ଜ୍ଞାନୀ, ପ୍ରକୃତ ଯିଏ ଈଶ୍ୱରଙ୍କର ସନ୍ତାନ, ଯାହା ଭିତରେ ଭକ୍ତିର ମାର୍ଗ ଅଛି, ସିଏ ସବୁବେଳେ ଜନ ସମାଜକୁ କ'ଣ କରିବ? ଉତ୍ସାହ ଦେବ, ଭକ୍ତି ମାର୍ଗରେ ଆସ, ସତ୍ ମାର୍ଗରେ ଆସ, ଶାନ୍ତି ମାର୍ଗରେ ଆସ, କୁକର୍ମକୁ ଛାଡ଼, ଆଉ ଏ ଫାରସ କରନା। ଏମାନେ କିନ୍ତୁ ଫାରସକୁ ବେଶୀ ପ୍ରଶ୍ରୟ ଦେଉଛନ୍ତି।
ତାହେଲେ ଆପଣ କହିବା କଥା, ଅନୁଭବ ଯୁକ୍ତ କଥା ଯଦି ସାଧୁସନ୍ଥ ଜ୍ଞାନୀମାନେ କହନ୍ତି, ତାହେଲେ ସମାଜରେ କଲ୍ୟାଣ ହୁଅନ୍ତା, ପରିବର୍ତ୍ତନ ଆସେ।
ଅନୁଭବଯୁକ୍ତ କଥା ସହିତ ନିଜେ ଆଗେ କର୍ମରେ ରୂପାୟନ କରନ୍ତି।
ମୁଁ ଜଣକୁ କହିବି ତୁମେ ତ୍ୟାଗୀ ହୁଅ, ମୁଁ ଆଗ ତ୍ୟାଗୀ ହେବା ଦରକାର। ମୁଁ ଯଦି ଭୋଗୀ, ମୋର ଯଦି ଅଛି 50 କୋଟି ଟଙ୍କାର ବାଲାନ୍ସ, ମୁଁ ତ ତ୍ୟାଗୀ ନୁହଁ। ମୁଁ ଲୋକଙ୍କୁ କ'ଣ ତ୍ୟାଗୀ କରିପାରିବି? ଯେଉଁମାନଙ୍କ ଭିତରେ ଧନର ମୋହ ଅଛି, ସେମାନେ ତ୍ୟାଗୀ ହେଇପାରିବେ କି ନା ଲୋକଙ୍କ ତାଙ୍କ କଥାରେ ତ୍ୟାଗୀ ହେଇପାରିବେ? ତେଣୁ ବାସ୍ତବ କ୍ଷେତ୍ରରେ ଦେଖାଯାଉଛି, ଯେଉଁମାନେ ବର୍ତ୍ତମାନ ଧର୍ମରେ ଆଗ ଧାଡ଼ିରେ ଅଛନ୍ତି, ଜ୍ଞାନୀ ଗୁଣୀ ପଣ୍ଡିତ ହେଉଛନ୍ତି, ସେମାନଙ୍କ ଭିତରେ ତ୍ୟାଗ ଭାବ ନାହିଁ। ଭୋଗର ଲାଳସାରେ ସେମାନେ ଧର୍ମର ବିସ୍ତାର କରୁଛନ୍ତି। ଧନ ପାଇବା ପାଇଁ, ୟୁଟ୍ୟୁବରୁ ରୋଜଗାର କରିବା ପାଇଁ ଲୋକଙ୍କୁ ଭ୍ରଷ୍ଟ ଦିଗରେ ନେଉଛନ୍ତି। ସେ ସମାଜର ମଙ୍ଗଳ କ'ଣ କରିବେ? ଯାହା ସମାଜର ମଙ୍ଗଳ ସାଧନା କରେ ନାହିଁ, ବର୍ତ୍ତମାନ ଧର୍ମରେ ଲୋକମାନେ ସେଇଆ ବାରମ୍ବାର କରୁଛନ୍ତି। ଆକୁ କ'ଣ ହେବ? ଧର୍ମ ବି ଦିନେ ସହିବନି। ଆର ପ୍ରକୃତ ରୂପରେଖ ତାଙ୍କରି ପାଖରେ ଫଳ ଥୋଇଦେବ। ନିଜ କର୍ମ ଏବଂ କର୍ମର ଫଳ ଯେତେବେଳେ ପାଖରେ ପହଞ୍ଚିବ, ସେମାନେ ମଧ୍ୟ ଦିନେ ନା ଦିନେ ମାପିବେ ଏବଂ ସେତେବେଳେ ନେଡ଼ି ଗୁଡ଼ କହୁଣିକି ଯାଇଥିବ। ମ୍ଳେଚ୍ଛତ୍ୱକୁ ବିନାଶ କରିବା ପାଇଁ ସାଧୁ ସନ୍ଥ ଜ୍ଞାନୀ ଗୁଣୀମାନେ ଉଦ୍ୟୋଗ କରିବା କଥା, କିନ୍ତୁ ଏମାନେ ଆଗ ନିଜର ମ୍ଳେଚ୍ଛତ୍ୱକୁ ବା ମିଛ କଥାକୁ ଜନଜଗତରେ ବିକାଶ କରୁଛନ୍ତି। ତେଣୁ ମୁଁ ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ବିନୀତ ନିବେଦନ କରିବି, ଏ ଯେଉଁ ମନଗଢ଼ା ମାଳିକା ଯାହା ସମାଜକୁ ଭୁଲ ଦିଗରେ ନେଉଛି, ତାକୁ ପ୍ରତ୍ୟାଖ୍ୟାନ କରନ୍ତୁ, ବାସ୍ତବ ସତ୍ୟର ସନ୍ଧାନ କରନ୍ତୁ, ଜନଜଗତର କଲ୍ୟାଣ ଦିଗରେ କର୍ମ କରନ୍ତୁ। ଜୟ ଜୟ ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ଜୟ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।